ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଆମେ ପାଖାପାଖି 12.5 ଘଣ୍ଟା, 4ଟା ବେଳୁ ଆରମ୍ଭ ହେଲା, ରାତି ତମାମ 12.5 ଘଣ୍ଟା ଏ ବିଲ୍ ଆମେ ହାଉସ୍ ପାରିତ କଲା। ରାତି ତମାମ ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ସେ ରାତି ତମାମ ରହିଲେ ଏବଂ ଏ ବିଲ୍ ଏବଂ ହାଉସ୍ କେମିତି ପରିଚାଳନା ହେଉଛି, ଗୋଟେ ନିଆରା ଅନୁଭୂତି ନିଶ୍ଚିତ ଭାବରେ। ମୁଁ ବି ବିଗତ 5 ବର୍ଷରେ ବିଧାନସଭାରେ ଥିଲି, ଏ ବର୍ଷ ବି ଅଛୁ ଆମେ ସରକାରରେ, ଏବଂ ସବୁଥିରୁ ଏ ବିଧାନସଭା ଗୃହ ସାକ୍ଷୀ ରହିଲା ଗୋଟେ ଐତିହାସିକ ଦିନ। ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଏବଂ ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025, ଏ ଦୁଇଟା ଏକ ବିଲ୍ ବିଧାନସଭା ପାରିତ କରିଛି। ଏବଂ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଆମେ ପାଖାପାଖି 12.5 ଘଣ୍ଟା, 4ଟା ବେଳୁ ଆରମ୍ଭ ହେଲା, ରାତି ତମାମ 12.5 ଘଣ୍ଟା ଏ ବିଲ୍ ଆମେ ହାଉସ୍ ପାରିତ କଲା। ଏବଂ ପାଖାପାଖି ଆମେ ହିସାବ କରୁଥିଲୁ 14ଟା ଆମେଣ୍ଡମେଣ୍ଟ, ମାନେ କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ହେଲା। ଏବଂ ନିଶ୍ଚିତ ଭାବରେ ଏ ବିଧାନସଭାର ଗୃହ ହେଉଛି ଚର୍ଚ୍ଚା ଆଲୋଚନା ପାଇଁ ଏବଂ ଆଜି ଗୋଟେ ନିଆରା ଢଙ୍ଗରେ, ନିଆରା ପରମ୍ପରାରେ ଶାସକ ବିରୋଧୀ ଗୋଟେ ଇସ୍ୟୁକୁ ଚର୍ଚ୍ଚା ଆଲୋଚନା କରି ଗୋଟେ ମୂଳଦୁଆ ପକାଇଲେ ୟୁନିଭର୍ସିଟି କୁ ଏବଂ ହାୟର ଏଜୁକେସନ୍ କ୍ଷେତ୍ରରେ ଆଗକୁ ନେବା ପାଇଁ। ଏବଂ ଏଥିରେ ବିଶେଷ କରି ଆପଣମାନେ ଦେଖିବେ ଯେ ୟୁନିଭର୍ସିଟିର ସ୍ୱାୟତ୍ତା, ଅଟୋନୋମିକୁ ରକ୍ଷା କରାଗଲା, ଯେଉଁଟାକି ପୂର୍ବ ସରକାର ତାକୁ ଏନକ୍ରୋଚ୍ କରିଥିଲା। ଆଜି ଏ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିକୁ ଅଟୋନୋମି ଦେବାର ପ୍ରଚେଷ୍ଟା କରିଛି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ। ଏବଂ ଆଉ ଦ୍ୱିତୀୟ ବିଲ୍ଟା ଯେଉଁ ହେଲା, ଏଇଟା ମଧ୍ୟ ଗୋଟେ ଫାର୍ଷ୍ଟ ଟାଇମ୍ ଏଭଳିଆ ବିଲ୍, ଯେଉଁଟାକି ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025, ଯେଉଁଟାକି ଆପଣମାନେ ଗୋଟେ ରୋଡ଼ ମ୍ୟାପ୍ ତିଆରି ହେବ ଯେତେବେଳେ ଓଡ଼ିଶା ପ୍ରଦେଶକୁ 100 ବର୍ଷ ପାଳନ କରିବୁ 2036ରେ ଭାଷାଭିତ୍ତିକ ରାଜ୍ୟର ଏବଂ ଭାରତବର୍ଷର ସ୍ୱାଧୀନତାର ଯେତେବେଳେ 100 ବର୍ଷ 2047 ପାଳିତ ହେବ। ଏବଂ ରୋଡ଼ ନେଟୱାର୍କିଂ କ୍ଷେତ୍ରରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଆସିବ ଏବଂ ଷ୍ଟେଟ୍ ହାଇୱେ ଅଥରିଟିକୁ ପାୱାର ଦିଆହେବ, ତାର ନିଜେ ଫଣ୍ଡ ଯୋଗାଡ଼ କରିବ ଏବଂ ରୋଡ଼ ସେକ୍ଟର ଯେତେବେଳେ ନେଟୱାର୍କିଂ ସେକ୍ଟର ମଜବୁତ ହେବ, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଆଗକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଥିଲେ, ବିରୋଧୀ ଦଳର ନେତା ମଧ୍ୟ ମଝିରେ ମଝିରେ ଆସୁଥିଲେ, କିନ୍ତୁ ରାତି ତମାମ ମୁଁ ଧନ୍ୟବାଦ ଦେବି ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ସେ ରାତି ତମାମ ରହିଲେ ଏବଂ ଏ ବିଲ୍ ଏବଂ ହାଉସ୍ କେମିତି ପରିଚାଳନା ହେଉଛି। ଏବଂ ବିଶେଷ କରି ସବୁଥିରୁ ବଡ଼ ଉପଲବ୍ଧି ଏବଂ ଟ୍ରେନିଂ ପ୍ରୋଗ୍ରାମ ହେଲା ଏଇଟା ଆମର ନୂଆ ବିଧାୟକଙ୍କ ପାଇଁ, ଯେ ଗୋଟେ ବିଧାୟକର ପ୍ରଥମ ପ୍ରାଥମିକତା ହେଉଛି ଯେ ବିଧେୟକକୁ ପାରିତ କରିବା ଏବଂ ନିର୍ଭୁଲ ଭାବରେ ବିଧେୟକ ପାରିତ କରିବା। ଗୋଟେ ବିଧେୟକ ଯେତେବେଳେ ଆସେ ବିଧାନସଭାରେ, କେମିତି କ୍ଲଜ୍ ୱାଇଜ୍ ଆମେଣ୍ଡମେଣ୍ଟ ହେବ, ତା ଉପରେ ଇଣ୍ଟ୍ରୋଡକ୍ସନରେ କେମିତି ତାର ଇଣ୍ଟେନସନ୍, କଥୋପକଥନ ଏବଂ ଉଦ୍ଦେଶ୍ୟ ଉପରେ ସମ୍ବନ୍ଧରେ ଆଲୋଚନା ହେବ, କ୍ଲଜ୍ ୱାଇଜ୍ ଡିସ୍କସନ୍ ହେବ ଏବଂ ପାସିଂ ମୋସନରେ ଡିସ୍କସନ୍ ହେବ। ଏହା ଗୋଟେ ମଧ୍ୟ ବଡ଼ ଟ୍ରେନିଂ ପ୍ରୋଗ୍ରାମ ଥିଲା ଯେଉଁମାନେ ନୂଆ ବିଧାୟକ ହେଇକିରି ଆମ ହାଉସ୍ରେ। Thank you.